ସାମ୍ପ୍ରତିକ କୋଭିଡ ପରିସ୍ଥିତିକୁ ଆଖି ଆଗରେ ରଖି ଆଜି ରାଜ୍ୟ ସରକାର ସ୍କୁଲ ଏବଂ କଲେଜ ଇତ୍ୟାଦି ଖୋଲିବା ବିଷୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ଗତ ପ୍ରାୟ 2 ବର୍ଷ ଧରି କୋଭିଡ ପରିସ୍ଥିତି ଯୋଗୁଁ ରାଜ୍ୟରେ ଶିକ୍ଷାଦାନ ବ୍ୟାପକ ଭାବରେ ଆଫେକ୍ଟ ହେଇଛି। ତିନି ତିନିଟି ଲହରୀ ଯୋଗୁଁ କଣ୍ଟିନ୍ୟୁଅସଲି ପିଲାମାନେ ସ୍କୁଲକୁ ଯାଇପାରିନାହାନ୍ତି ଏବଂ ବିଶେଷତଃ ଛୋଟ ଛୋଟ ପିଲାମାନେ, ଯେଉଁମାନେ କ୍ଲାସ୍ 1ରୁ 5 ଭିତରେ ଅଛନ୍ତି, ସେମାନେ ପ୍ରାୟ 2 ବର୍ଷ ହେବ ପ୍ରାୟ ସ୍କୁଲକୁ ଯାଇପାରିନାହାନ୍ତି। ଏବଂ ଗତ ଏକ ମାସ ଧରି ସମସ୍ତ ଶିକ୍ଷାନୁଷ୍ଠାନ ରାଜ୍ୟରେ ବନ୍ଦ ରଖାଯାଇଥିଲା, କାରଣ ଓମିକ୍ରନ୍ ଯେଉଁ ତୃତୀୟ ଲହରୀ ବର୍ତ୍ତମାନ ଚାଲିଛି, ତାକୁ ଆଖି ଆଗରେ ରଖିକି ଜନସାଧାରଣଙ୍କର ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଥିଲା। ଏବଂ ଗତ ଏକ ମାସର ଆମର ଯେଉଁ ଏକ୍ସପିରିଏନ୍ସ ଅଛି, ଏଥିରୁ ଜଣାପଡ଼ୁଛି ଯେ ଏ ଯେଉଁ ତୃତୀୟ ଲହରୀରେ ଅନ୍ୟ ଦୁଇଟି ଲହରୀ ଅପେକ୍ଷା ହସ୍ପିଟାଲାଇଜେସନ କମ୍ ରହୁଛି ଏବଂ ଧୀରେ ଧୀରେ ସଂକ୍ରମଣ ମଧ୍ୟ ବହୁତ କମି ଆସିଲାଣି ଏବଂ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି। ଏବଂ ଏହି ତୃତୀୟ ଲହରୀର ପିକ୍ ଆମେ ଅଲରେଡି କ୍ରସ୍ କରିସାରିଲେଣି ଏବଂ ବର୍ତ୍ତମାନ ପଜିଟିଭିଟି ମଧ୍ୟ ବହୁତ କମ୍ ଅଛି ଏବଂ ଏହାର ସେତେଟା ହସ୍ପିଟାଲାଇଜେସନ ଏସବୁ ଦରକାର ପଡୁନି। ଇନ୍ the mean time 15 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ମଧ୍ୟ ଆମେ ଲାର୍ଜ ସ୍କେଲରେ ଭ୍ୟାକ୍ସିନେଟ୍ କରିସାରିଲେଣି। ଏସବୁକୁ ଆଖି ଆଗରେ ରଖି ଆପଣମାନେ ଜାଣିଛନ୍ତି, ବିଭିନ୍ନ ମହଲରୁ ସ୍କୁଲ, କଲେଜ ଇତ୍ୟାଦି ଖୋଲିବା ପାଇଁ ଦାବି ଆସୁଥିଲା ବିଭିନ୍ନ ମହଲରୁ। ଏସବୁକୁ ସମସ୍ତ ଦିଗକୁ ଦୃଷ୍ଟି ରଖି ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିମ୍ନଲିଖିତ ନିଷ୍ପତ୍ତିମାନ ଆଜି ଗ୍ରହଣ କରିଛନ୍ତି। ସର୍ବପ୍ରଥମ ହେଲା, ଆସନ୍ତା 7 ତାରିଖରୁ, ଅର୍ଥାତ୍ ଆସନ୍ତା ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଖୋଲାଯିବ ଏବଂ ଶିକ୍ଷାଦାନ ଆରମ୍ଭ ହେବ। ତା ସହିତ ଯେଉଁ ହଷ୍ଟେଲ ସବୁ ଅଛି ଆଟାଚ୍ ହେଇକି, ସେ ସବୁ ହଷ୍ଟେଲ ମଧ୍ୟ 7 ତାରିଖରୁ ଖୋଲିବ। ଏହା ସହିତ ଯେତେ short term training, skill development training ଇତ୍ୟାଦି କରାଯାଉଥିଲା ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ମଧ୍ୟ ଆସନ୍ତା 7 ତାରିଖରୁ ଖୋଲାଯିବ। ମୁଁ ଆଉ ଥରେ କହିଦେଉଛି, ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ବିଭାଗର, ସେ ସବୁ କ୍ଲାସ୍ ଆସନ୍ତା 7 ତାରିଖରୁ ଓପନ ହେବ। ଏବଂ ଯୋଉ ଛୋଟ ପିଲାମାନଙ୍କର ଯୋଉ କ୍ଲାସ୍ ସବୁ ଅଛି, କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ, ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ। ଅର୍ଥାତ୍ 14 ତାରିଖ ଦିନ, ଫେବୃଆରୀ 14ରୁ କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ ସବୁ କ୍ଲାସ୍ 14 ଫେବୃଆରୀରୁ ଖୋଲିବ। ବର୍ତ୍ତମାନ ଯୋଉ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏଇ ଶିକ୍ଷାବର୍ଷରେ ଏଇ ଯୋଉ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡରେ ହଉ ବା ଅନଲାଇନ୍ ମୋଡରେ ହଉ ବା ହାଇବ୍ରିଡ୍ ମୋଡରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ। ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯୋଉ ଇନଷ୍ଟିଟ୍ୟୁସନ ସବୁ ଅଛି, କଲେଜ ଏବଂ ୟୁନିଭର୍ସିଟି, ତାହା 10 ଜାନୁଆରୀରୁ ଆପଣ ଜାଣିଛନ୍ତି ବନ୍ଦ କରାଯାଇଛି ପ୍ରାୟ ମାସେ ତଳେ। ଏବଂ 10 ଜାନୁଆରୀ ପୂର୍ବରୁ ତାଙ୍କର ଯୋଉ ଗାଇଡଲାଇନ ଥିଲା ହାୟର ଏଜୁକେସନ ଡିପାର୍ଟମେଣ୍ଟର, ସେଇ ଗାଇଡଲାଇନ ଅନୁସାରେ ସେମାନେ ଆସନ୍ତା 7 ତାରିଖରୁ ସବୁ କଲେଜ ଏବଂ ୟୁନିଭର୍ସିଟି ଖୋଲିବେ। ସବୁ ଡିପାର୍ଟମେଣ୍ଟ ମାନଙ୍କୁ କୁହାଯାଇଛି, ସେମାନେ ଡିଟେଲ ଏସ୍ଓପି ବା ଗାଇଡଲାଇନ ତାଙ୍କର ଇସ୍ୟୁ କରିବେ ଏବଂ ସେମାନେ ମଧ୍ୟ ତାଙ୍କ ଡିପାର୍ଟମେଣ୍ଟର ଯୋଉ ଇନଷ୍ଟିଟ୍ୟୁସନ ସବୁ ଅଛି, ତା ପାଇଁ ଏକାଡେମିକ ଇୟର ଯୋଉ ଅଛି ବର୍ତ୍ତମାନ, ତାକୁ ଚାହିଁଲେ ସେମାନେ ସେଥିରେ ପରିବର୍ତ୍ତନ କରିପାରିବେ।
ଯେଉଁଭଳି ଅନଲାଇନ୍ ଏବଂ ଅଫଲାଇନ୍ ଏବଂ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍ କରିବା ପାଇଁ ଅପସନ୍ ପିଲାମାନଙ୍କୁ ଦିଆଯିବ, ସେଇଭଳି ଆପଣମାନେ ଜାଣିଛନ୍ତି, କେଜିରୁ କ୍ଲାସ୍ ନାଇନ୍ଥ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ ଏବଂ 11thରୁ 12thକୁ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଏ ଦୁଇଟି ଯାକ ପରୀକ୍ଷା ମଧ୍ୟ ଆମର କ୍ଲାସ୍ ରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ କରାଯିବ। ଏବଂ 10th ଏବଂ 12th ପାଇଁ ଯେଉଁ ପରୀକ୍ଷା ହେବ, ତାର ଯେଉଁ କନସର୍ନ ବୋର୍ଡ ଅଛି ବା କାଉନସିଲ୍ ଅଛି ବା ରେଗୁଲେଟରୀ ଅଥରିଟି ଅଛି, ସେମାନଙ୍କର ଗାଇଡଲାଇନ୍ ଅନୁସାରେ ସେମାନେ 10th ଏବଂ 12th କ୍ଲାସ୍ର ବୋର୍ଡ ପରୀକ୍ଷା ସେମାନେ ଅର୍ଗାନାଇଜ କରିବେ। ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯେତେ ଇନଷ୍ଟିଟ୍ୟୁସନ ଅଛି, ତାଙ୍କର ପରୀକ୍ଷା 10 ଜାନୁଆରୀ ପୂର୍ବରୁ, ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ ବନ୍ଦ ହେବା ପୂର୍ବରୁ ଯେଉଁ ଗାଇଡଲାଇନ୍ ସେମାନଙ୍କର ଥିଲା, ସେଇ ଗାଇଡଲାଇନ୍ ଅନୁଯାୟୀ ସେମାନେ କରିବେ। ଏବଂ ଏସବୁ ପରୀକ୍ଷା ଏବଂ କ୍ଲାସ୍ ଯେଉଁ ହେବ, ତା ପାଇଁ ଯଥାସମ୍ଭବ କୋଭିଡ କଟକଣା ଯେଉଁ ଅଛି, ଗାଇଡଲାଇନ୍ ଅଛି, ପ୍ରୋଟୋକଲ ଅଛି, ତାକୁ ସବୁ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ ସମସ୍ତେ ଫଲୋ କରିବେ, ସେଥିପାଇଁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଏବଂ ଯେହେତୁ ପିଲାମାନଙ୍କର ଗତ 2 ବର୍ଷ ହେଲା ବହୁତ ଲର୍ଣ୍ଣିଂ ଲସ୍ ହେଇଛି, ତାକୁ ମେକଅପ୍ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତାଙ୍କର bridge course, short term course ଏବଂ ବ୍ରିଜ୍ କୋର୍ସ ଏସବୁ କରିବେ। ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କୁ କାଉନସେଲିଂ କରିବେ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ଯେମିତି ସେମାନଙ୍କର ଯେଉଁ ଲସ୍ ହେଇଛି ତାକୁ ସେମାନେ ମେକଅପ୍ କରିପାରିବେ ଏବଂ ଦରକାର ପଡ଼ିଲେ ଖରା ଛୁଟି ଯେଉଁ ଅଛି ତାର ଅବଧିକୁ ମଧ୍ୟ ସେମାନେ କମେଇ ପାରିବେ।